ନମସ୍କାର। ମନୋଜ ଦାସ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ଶ୍ରେଷ୍ଠ ବିନ୍ଧାଣୀ। ଯଦି ବା ଗଳ୍ପ ଓ ଉପନ୍ୟାସ ପାଇଁ ସେ ଚର୍ଚ୍ଚା ତଥା ଲୋକପ୍ରିୟତାର ଶୀର୍ଷରେ, ତେବେ ତାଙ୍କ କବିତାର ପାଠକମାନେ ଏକଥା ଅବଶ୍ୟ ସ୍ୱୀକାର କରିବେ ଯେ ସେ ଯଦି ଗଳ୍ପ ଓ ଉପନ୍ୟାସ ଲେଖିନଥାନ୍ତେ, ତେବେ କବିତା ପାଇଁ ବି ସେ ତତୋଧିକ ସମ୍ମାନ ଲାଭ କରିପାରିଥାନ୍ତେ। କହିବା ବାହୁଲ୍ୟ, ସେ ଗଦ୍ୟ ହେଉ କି ପଦ୍ୟ, ପ୍ରବନ୍ଧ ହେଉ କି ଆଲେଖ୍ୟ, ତାଙ୍କ ଯାଦୁଗରୀ କଲମ ସ୍ପର୍ଶରେ ତାଙ୍କର ପ୍ରତିଟି ସୃଷ୍ଟି ହୋଇଥାଏ ଅନବଦ୍ୟ। ମୂଲ୍ୟବୋଧ ଭିତ୍ତିକ ତାଙ୍କ ଶାଶ୍ୱତ ରଚନାମାନ ସାଧାରଣ ଚେତନାକୁ ଉର୍ଦ୍ଧାୟିତ କରି ଏକ ସୁଶୃଙ୍ଖଳ ଦିବ୍ୟାନୁଭୂତି ପ୍ରଦାନ କରିବାରେ ବଦ୍ଧପରିକର। ସେହି କ୍ରମରେ ଜୀବନକୁ ନୂତନ ଦୃଷ୍ଟିଭଙ୍ଗୀ ସହ ଦେଖିବାର କଳା ଶିଖେଇଛନ୍ତି କବିତା ଉତ୍କଳ ପୁସ୍ତକର ଦ୍ୱିତୀୟ କବିତା ଲଳିତାରେ। ତା ସହିତ ସେ ଦେଖେଇଛନ୍ତି ଭାରତୀୟ ନାରୀ ଉର୍ଜାର ସମ୍ଭାବନାମୟ ପରିଣତିକୁ। ତାହେଲେ ଆସନ୍ତୁ ଆମେ ଶୁଣିବା ମନୋଜ ଦାସଙ୍କର କବିତା ଲଳିତା। ନିରୁଦ୍ଦିଷ୍ଟ ବିଦ୍ୟାପତି, ଅନ୍ତର୍ହିତ ଶ୍ରୀନୀଳମାଧବ, ମର୍ମାହତ ବିଶ୍ୱାବସୁ, ବନରାଜ୍ୟ ସ୍ତବ୍ଧ ଓ ଶ୍ରୀହୀନ। ଆକାଶେ ବାଦଲ ନାହିଁ, ନାହିଁ ମୋଟେ ବିଦ୍ୟୁତ୍ ସ୍ଫୁରଣ, ଅଥଚ ଅରଣ୍ୟ ବୁକେ ଭୀମ ବଜ୍ରପାତର ପ୍ରଭାବ। ଏତେବେଳେ ହେ ଲଳିତା, ତୁମ ହୃଦ ଯଦ୍ୟପି ବିଧ୍ୱସ୍ତ, ଯଦ୍ୟପି ତା ରକ୍ତାରୁଣ ଦିଗ୍ବଳୟେ ଅସ୍ତ, ବିଦ୍ୟାପତି ପ୍ରତି ତୁମ ସରାଗ ଓ ବିଶ୍ୱାସର ସୂର୍ଯ୍ୟ ବହୁ ଊର୍ଦ୍ଧ୍ୱେ ଚକ୍ରାୟିତ କୌଣସି ବିହଙ୍ଗ ପକ୍ଷେ ତାର ଝଲସାଇ ରହସ୍ୟର ରଙ୍ଗ ତୁମକୁ ଏ ବାର୍ତ୍ତା ଦିଏ ପ୍ରଚ୍ଛନ୍ନ ଇଙ୍ଗିତେ, ସୂର୍ଯ୍ୟର ବିଲୋପ କେବେ ହୁଏ ନା ସୂର୍ଯ୍ୟାସ୍ତେ। ତା ପକ୍ଷର ରଙ୍ଗ କ୍ରମେ ଉଜ୍ଜ୍ୱଳରୁ ଅଧିକ ଉଜ୍ଜ୍ୱଳ, ସେ ରଙ୍ଗେ ପଢ଼ୁଛ ତୁମେ ଭିନ୍ନ ଏକ ସୂର୍ଯ୍ୟର ସକାଳ, ସେ ରଙ୍ଗେ ପଢ଼ୁଛ ତୁମେ ଭିନ୍ନ ଏକ ସୂର୍ଯ୍ୟ।